କି ଯୁଗ ହେଲା, ଲୋକେ ଭଲ କଥା କହିଲେ ବି ଜୀବନରୁ ମାରିଦେଉଛନ୍ତି। ଏମିତି ଏକ ଖବର ସାମ୍ନାକୁ ଆସିଛି, ଯାହା ଶୁଣିଲେ ଆପଣ ବି ତାଜୁବ ହେବେ। ଜଣେ ମାଆଙ୍କୁ ନିର୍ଯାତନା ଦେଉଥିଲେ ପୁଅ-ବୋହୂ, ଆଉ ଜଣେ ପଡ଼ୋଶୀ ଯୁବକ ପ୍ରତିବାଦ କରିବାରୁ ତାଙ୍କୁ ମାରିଦେଲେ। ଏକଥା ଶୁଣିବା ପରେ ଆପଣ ଭାବୁଥିବେ, ଦୁନିଆରେ ଏମିତି ବି ନୃଶଂସ ଲୋକ ଅଛନ୍ତି। ସହାୟତା କରିବାକୁ ଯାଇ ହତ୍ୟାର ଶିକାର ହୋଇଥିବା ଯୁବକ ହେଉଛନ୍ତି ଗଞ୍ଜାମ ବଡ଼ବଜାର ଥାନା ହରିଡ଼ାଖଣ୍ଡି ରେଡ଼ିକା ସାହିର ଜି ଭଗବାନ ରେଡ୍ଡି। ନିଜ ମାଙ୍କ ଦ୍ୱାଦଶ କାର୍ଯ୍ୟ ସାରି ଘରକୁ ଫେରୁଥିବା ବେଳେ ତାଙ୍କୁ ହତ୍ୟା କରାଯାଇଛି। ଭଗବାନ ଜଣେ ସମାଜସେବୀ ଥିବାବେଳେ କାହାର ଦୁଃଖ ଦେଖିପାରୁନଥିଲେ। ପଡ଼ୋଶୀ ଘରେ ରହୁଥିଲେ ଲିଙ୍ଗା ରେଡ୍ଡିଙ୍କ ପରିବାର। ଲିଙ୍ଗାଙ୍କ ମା ପାରୁ ରେଡ୍ଡିଙ୍କ ବୟସ 70ରୁ ଅଧିକ ହୋଇଥିବା ବେଳେ ତାଙ୍କୁ ଠିକ୍ ଭାବେ ଯତ୍ନ ନେଉନଥିଲେ ଲିଙ୍ଗା ଓ ତାଙ୍କ ପତ୍ନୀ ଲକ୍ଷ୍ମୀ, ଯାହାକୁ ପ୍ରତିବାଦ କରୁଥିଲେ ପଡ଼ୋଶୀ ଭଗବାନ। ବୃଦ୍ଧାଙ୍କୁ ଖରାରେ ପକାଇ ମାରପିଟ କରିବା ବେଳର ଭିଡିଓ କରିଥିଲେ ଭଗବାନ। ଏହାକୁ ନେଇ ବଡ଼ବଜାର ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଲିଙ୍ଗା, ତାଙ୍କ ପତ୍ନୀ ଲକ୍ଷ୍ମୀଙ୍କ ସମେତ ଅନ୍ୟ ପରିବାର ବର୍ଗଙ୍କୁ ଡାକି ତାଗିଦ କରିବା ସହ ଯତ୍ନ ନେବାକୁ କହିଥିଲେ। ଏହାକୁ ନେଇ ରାଗ ସୁଝାଇବାକୁ ଜଗି ବସିଥିଲେ ଲିଙ୍ଗା ଓ ଲକ୍ଷ୍ମୀ, ଆଉ ସୁଯୋଗ ପାଇ ରାସ୍ତାରୁ ହଟାଇଦେଲେ।
ପଡ଼ିଶା ଘରେ ଗୋଟେ ବୁଢ଼ୀଟି ଏଜ୍ରେ ବୁଢ଼ୀଟା, ତାଙ୍କୁ 80 ବର୍ଷ ହବ। ତାଙ୍କେ ପୁରା ଏବେ ପୁରା ବର୍ଷେ ହେଲାଣି, ତାଙ୍କ ଦେହ ବି ଖରାପ ହେଇନଥିଲା। ଆଙ୍କେ ବାଡ଼େଇ ତାକୁ ପକେଇ ଦେଇଛନ୍ତି, ହାତ ଫାତ ସବୁ ମୋଡ଼ାମୋଡ଼ି କରି। ତାର ପୁଅ ବୋହୂ ଲିଙ୍ଗା ରେଡ୍ଡି ଆଉ ତାଙ୍କର ୱାଇଫ୍ ନା ଲକ୍ଷ୍ମୀ ରେଡ୍ଡି ପରା ହାତ ମୋଡ଼ି ପକେଇ ଦେଇଛନ୍ତି। ମୁଁ ବାରିକାନି ସବୁଦିନ କାମ କ'ଣ କଲେ ହେଲେ ବି ସବୁଦିନ ସେ ବୁଢ଼ୀଟା ମୋତେ ରୂପା ରୂପା ମୋ ଝିଅକୁ ଫୋନ୍ କରିଦେ କହି ସବୁଦିନ କାନ୍ଦିବାର ମୁଁ ଶୁଣିବାର ସବୁଦିନ। ହେଲେ ସାହି ଲୋକ ସମସ୍ତେ ଶୁଣୁଛନ୍ତି। ଏମିତି ହେଇ ହେଇ ସମସ୍ତେ କହୁଥିଲେ, ମାଡ଼ ଲାଗୁଥିଲେ, ଏମିତି ହେଇ ହେଇ ତୁନି ତୁନି ଥିଲେ। ଏବେ ଗୋଟେ 7-8 ଦିନ ତଳେ ସେ ବୁଢ଼ୀଟାକୁ ପୁରା ଖରାରେ ଲୁଗାପଟା କିଛି ପିନ୍ଧେଇ ନାହାନ୍ତି, ତଳର ସିମେଣ୍ଟ ଫ୍ଲୋରଟାରେ ପୁରା ପକେଇ ଦେଇଛନ୍ତି। ସେ ବୁଢ଼ୀ ତ ପୁରା କାନ୍ଦିରି ଖରାରେ ପୁରା ଗରମ ହେଇ ପୁରା କି ହେଇଗଲାଣି। ସେ ଇଏରେ ମୁଁ ଯାଇରେ ସେ ଗୋଟେ ମାଜାଡ଼ି ଛାତ ଉପରୁ ଫିଙ୍ଗାଡ଼ି ଦେଲି ଉପରେ, ହେଲେ ସେ ବୁଢ଼ୀ ଉପରେ ପଡ଼ିଲା। ସେ ବୁଢ଼ୀଟା ସେରା ପିଇଲା। ପିଇଲାରୁ ରାତିରେ ସେ ତାର ବୋଉ କହିଲା, କ'ଣ ପାଇଁ ମୋତେ ଆମକୁ କିଏ ଦେବ, ଆମେ କ'ଣ ଖାଇବାକୁ ଦଉନୁ, ଝାଡ଼ା ହେଉଛି ବୋଲି ଆମେ ତାକୁ ଦଉନୁ, ଏମିତି କରି ସେ ବୁଢ଼ୀଟା ବାଡ଼ା ମାରା କଲା। ତାପରେ ସମସ୍ତେ ସାଙ୍ଗରେ ସାହି ପଡ଼ିଶା ସବୁ ମାଡ଼ ଲାଗିଲା। ମାଡ଼ ଲାଗିବାରୁ ସମସ୍ତେ ବାହାରିଲେ। ସେ ଇଏ ରାଗ ରଖିଛି, ଆଉ ନହେଲେ ତାଙ୍କର ଆମର ଆଗରୁ ମାଡ଼ ନାହିଁ କି କିଛି ନାହିଁ କରିବାରୁ ତାଙ୍କୁ ନହେଲେ ମାଡ଼ ସମ୍ଭାଳିଲା ପରେ ତାଙ୍କେ 2 ଜଣ ଧାଇଁଲେ। ହେଲେ ଆଙ୍କୁ ହଁ ପୁରା ବାଡ଼ା ବାଡ଼ି କଲେ, ପୁରା ପେଟକୁ ଛୁରୀଟା ପୁରା ଭୁସି ଦେଇଛନ୍ତି ଜୋରେ। ହେଲେ ଆଙ୍କେ ହେଲେ କ'ଣ ଯେ ହେଲେ ଭୁସି ଦେବାରୁ ପୁରା ବେହୋସ ହେଇ ସେଠି ପଡ଼ିଲେ। ପଡ଼ିଯିବାରୁ ତାପରେ ଯାଇ ହେଲେ ମାନେ ସେ ପିଲା ଦିଟା ନାଇଁ କି ଆଉ ଥରେ ପଳେଇଲେ ସିନା, ଆଉ ଥରେ ଧାଇଁ ଧାଇଁ ଆଇରେ ଦେଖିଲେ ନଥିଲେ। ଏବେ କ'ଣ ଆଜି ଯାହା ହେଲେ ମୋ ସ୍ୱାମୀର ଡେଥ୍ ଆଜି ହେଲା ନା, MKCG ଆଣିରି, ନହେଲେ କାଲି ଏକା ଡେଥ୍ ସେ ଜାଗାରେ ଏକା ହେଇଯାଇଥାନ୍ତା।
ଗୁରୁବାର ଭଗବାନ ନିଜ ମାଙ୍କ ଦ୍ୱାଦଶାହ ଭୋଜିର କାର୍ଯ୍ୟ ସାରି ଦୁଇ ସାଙ୍ଗଙ୍କ ସହ ମିଶି ଆବର୍ଜନା ଫିଙ୍ଗିବାକୁ ଆସିଥିଲା ଉତ୍ତରମୁଖୀ ଅଞ୍ଚଳକୁ। ଆଉ ସେଠାରେ ହିଁ ରଚାଯାଇଥିଲା ପୁରା ହତ୍ୟାର ଷଡ଼ଯନ୍ତ୍ର। ଅତର୍କିତ ଭାବେ ଲିଙ୍ଗା, ପତ୍ନୀ ଲକ୍ଷ୍ମୀ ଓ ସେ ସୁପାରି ନେଇଥିବା 20ରୁ ଉର୍ଦ୍ଧ୍ୱ ଦୁର୍ବୃତ୍ତ ଆସି ଆକ୍ରମଣ କରିଥିଲେ। ସେଠାରେ ତାଙ୍କ ସାଙ୍ଗରେ ଥିବା ଦୁଇ ଜଣ ସାଙ୍ଗ ଜୀବନ ବିକଳରେ ଦୌଡ଼ି ପଳାଇଥିଲେ। ଏହାର ସୁଯୋଗ ନେଇ ପେଟ, ଛାତି ଓ ମୁଣ୍ଡକୁ ଛୁରାରେ ଆକ୍ରମଣ କରି ଫେରାର ହୋଇଯାଇଥିଲେ ଆକ୍ରମଣକାରୀ। ପରେ ଦୁଇ ଜଣ ସାଙ୍ଗ ସେଠାକୁ ଆସି ତାଙ୍କୁ ଉଦ୍ଧାର କରି ଏମ୍କେସିଜିରେ ଭର୍ତ୍ତି କରିଥିଲେ। ଶୁକ୍ରବାର ଭଗବାନଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ଖବର ପାଇ ବଡ଼ବଜାର ପୋଲିସ ପହଞ୍ଚି ଦମ୍ପତିଙ୍କୁ ଅଟକ ରଖିଥିବା ବେଳେ ଅନ୍ୟ 20ରୁ ଉର୍ଦ୍ଧ୍ୱ ଆକ୍ରମଣକାରୀଙ୍କୁ ଖୋଜୁଛି।
ଗତକାଲି ଆମେ ଯାଇଥିଲୁ ତା ଅଳିଆ ଫଳିଆ ପକେଇବା, ତାଙ୍କ ମାଆର କାର୍ଯ୍ୟ ସରିଲା, ତା 12 ଦିନ କାର୍ଯ୍ୟ ସରିଲା। ତାପରେ ଯମୁନା ରେଡ୍ଡିର ମା ବି ଥିଲେ ସେଇଠି, ଯମୁନା ରେଡ୍ଡିର ମା ଥିଲେ। ତାପରେ 25 ଲୋକ ଆଇଲେ, ତାକୁ ପଚାରିଲେ ତାଙ୍କୁ, ଆଙ୍କୁ କିଏ ଚିହ୍ନିଛୁ ବୋଲାଠୁ ଯମୁନା ରେଡ୍ଡିର ମା କହିଲା ନା ଚିହ୍ନି। କହିଲାଠୁ ତାଙ୍କ ଟୋପିଟା କାଢ଼ିଲାଠୁ କହିଲେ ହଡ଼ିରେ ଇୟା ଏକା କହି ଏମିତି ବାଡ଼ା ବାଡ଼ି କଲେ। ତାପରେ ଆମକୁ ବି ଗୁଡ଼ା ଗୁଡ଼ି କଲାଠୁ ଆମେ ଧାଇଁଲୁ, ସେ ପିଲା ବି ଧାଇଁଥିଲା, ଆଉ କିଏ ନଥିଲା। ତାଙ୍କେ ମାରିରି ଯେମିତି ସୁକୁଣ୍ଡା ଆଡ଼େ ଗଲାଠୁ ମୁଁ ଆଉ ଥରେ ଆଇ ତାକୁ ପାଣି ଦେଲି, ତାପରେ ଆକୁ ଡାକିଲି।
କୋଉଥିରେ ମାରିଲେ? କେତେ ଜଣ ହେଇକିରି ମାରିଥିଲେ?
ତାଙ୍କେ 25-20 ଜଣ ମାରିଥିଲେ। ମାରିଥିଲେ ହେଲା ଚାକୁରା ଏକା ମାରିଥିଲେ ଆଉ।
ଆକ୍ଚୁଆଲି ଯିଏ ଯାହାକୁ ହତ୍ୟାକାଣ୍ଡ ହେଇଛି ତାଙ୍କ ନାଁ ହେଉଛି ଭଗବାନ ରେଡ୍ଡି। ସେ ଜଣେ ସୋସିଆଲ ୱାର୍କର ଥିଲେ। ତ ସେ ଦେଖନ୍ତି ଯେ ତାଙ୍କର ପଡ଼ିଶା ଘରେ ଜଣେ ସିନିୟର ସିଟିଜେନ୍, ଗୋଟେ ବୃଦ୍ଧାଙ୍କୁ ମାନେ ତାର ଇଏ ମାନେ କିଛି କେୟାର କରନ୍ତିନି, ପୁଅ ବୋହୂମାନେ ତାକୁ ଟିକେ ପଚାରନ୍ତିନି, କେୟାର କରନ୍ତିନି। ତ ସେଇଟା ତାକୁ ଇଣ୍ଟରଲଟ୍, ସେ ବାହାରକୁ ଛାଡ଼ି ଦିଅନ୍ତି, ତାକୁ ଖାଇବା ପାଇଁ ଠିକ୍ ଟାଇମ୍ରେ ଦିଅନ୍ତି। ତ ଏ ବାବଦରେ ସେମାନେ ଗୋଟେ କମ୍ପ୍ଲେନ୍ କରୁଥିଲେ। ଇଏ ତାକୁ କହିଲା ଯେ ସେମାନଙ୍କୁ ଠିକ୍ସେ କେୟାର ନେଉ। ତ ଏ ପୋଲିସ ଷ୍ଟେସନ ଗୋଟେ ଆମର ହେଇଥିଲା, ଡକା ହେଇକି ସେମାନେ କହିଥିଲେ ଯେ ହଁ, ସେମାନେ କହିଥିଲେ ହଁ ଆମେ ହଁ, ସେ କିଛି ପ୍ରୁଫ୍ ଦେଉଥିଲା ଯେ ଏମିତି ଟର୍ଚର କରୁଛନ୍ତି ବୋଲି ସେଇଟାକୁ ସେମାନେ।
କଣ ଭିଡ଼ିଓ ଫିଡ଼ିଓ ଦେଇଥିଲେ?
ତ ସେଇଟାକୁ କୁହାହେଇଥିଲା, ତାକୁ କସନ କରାହେଇଥିଲା, ନିଜ ନିଜ ସିନିୟର ସିଟିଜେନ୍ ନିଜ ନିଜ ଦାୟିତ୍ୱରେ ରଖ ବୋଲି, ସେ ରାଜି ଥିଲେ। ତ ଏଟା ତାଙ୍କ ମାଇଣ୍ଡକୁ ହିଟ୍ କରିଛି ଯେ ଆମେ କାହିଁକି, ତୁମେ କିଏ ଥାର୍ଡ଼ ପର୍ସନ୍ ଆମେ କହିବା ପାଇଁ। ତ ଏଟା ରାଗରେ ସେ ତାକୁ କାଲି ଷ୍ଟାବିଂଟା ହେଇଛି। ଏ ବାବଦରେ ହଁ, ଅଲମୋଷ୍ଟ ରାତି 12ଟା ବେଳର ଘଟଣା, ଷ୍ଟାବିଂ ହେଇଛି।
କାଲି କେତେବେଳେ କ'ଣ ଘଟଣା ହେଲା ସାର୍ ତାଙ୍କର ସେଦିନ କ'ଣ?
3 ଜଣ ନାଁରେ ଆମର ରାଇଟିନ୍, 3 ଜଣ ନାଁରେ ଏଫଆଇଆର୍ ହେଇଛି, ସେଥିରୁ 2 ଜଣ ଡିଟେନ୍ ଅଛନ୍ତି। ଆମେ ଦେଖୁଛୁ ଅଲଗା କାହାର ଇନଭଲଭମେଣ୍ଟ ଅଛି, ତଦନ୍ତ ଚାଲିଛି।
ଠିକ୍ ଅଛି।
ଏ ଘଟଣା ଶୁଣି ଆପଣ ଭାବିପାରୁଥିବେ, ଆଜିର ସମାଜରେ ଅଧିକାଂଶ ଲୋକେ ମଣିଷ ମାରିବାକୁ ବି ପଛାଉନାହାନ୍ତି। ନିଜ ମାଙ୍କର ଯତ୍ନ ନେଉନଥିଲେ କହିବାରୁ ଜଣେ ନିରୀହ ଲୋକଟିକୁ ରାସ୍ତାରୁ ହଟାଇଦେଲେ। ମାମଲାରେ ପୋଲିସ ତଦନ୍ତ କରି କି ଦଣ୍ଡବିଧାନ କରୁଛି ତାହା ସମୟ କହିବ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।